ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଏ ତ ଟାଇମ୍ ଏବେ 10ଟା ବାଜିଥିଲା। ମୁଁ ଏବେ ପୋଟଳ ଆଳୁ ରାନ୍ଧିବା ପାଇଁ କଷି ନେଉଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ତ ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ୟ୍ଯନ୍ତ ଦେଖନ୍ତୁ। ଏଠି ନିମ ଶାଗ ଦେଖ ଆଣିଛି, ତ ତାକୁ ବାଇଗଣ ଦେଇକି ଭାଜିବି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି, କ'ଣ ରୋଷେଇ ହେଉଛି, କି ଆମେ ଖାଉଛୁ, ସବୁ କିଛି ସେୟାର ଆପଣମାନଙ୍କ କରିଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।
କ'ଣ କିଛି କହିବୁନି? କ'ଣ କହୁନୁ?
ଆପଣମାନେ ତ ଦେଖିଲେ ପୋଟଳ ଆଳୁ ଭଜା ହେଉଛି। ମୁଁ ଏ ମସଲା ରେଡ଼ି କରୁଛି। ଏବେ ପୋଟଳ ତରକାରୀ ଆଉ ନିମ ପିତା ଭଜା କରିବା ବାଇଗଣ ଦେଇକି, ଆଉ କାକୁଡ଼ି ଅଛି, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ତ ଇଚ୍ଛା ନାହିଁ। ଟାଇମ୍ ଆସି 11 ହେଲାଣି, ସେ ଡ୍ୟୁଟି ଯିବେ। ଠିକ୍ ଅଛି ଫ୍ରେଣ୍ଡ।
ତ ବର୍ତ୍ତମାନ ଗୋଟେ ରକମ ଭଜା ସରିଗଲାଣି।
ନା, ମୁଁ ଆଳୁ ପୋଟଳ ଭାଜିଦେଲି ଆଉ।
ଆଉ ଠିକ୍ ଅଛି, ମୋବାଇଲ ରଖ।
ମସଲା ବାଟୁଛନ୍ତି। ବାଟି ସାରିଲ? ଗାଧେଇବନି? ମୋ ଗାଧେ। ମୁଁ ସକାଳୁ ଗାଧେଇ ପଡୁଛି, ଗରମ ଯୋଉ ହଉଛି।
ସକାଳ କଥା ଠିକ୍, ଭଲ ଥଣ୍ଡା ଲାଗୁଥିବ ଟିକେ। କାଲିଠୁ ସେଇଆ କରିବି।
ମସଲା ପେଷ୍ଟ ମସଲା। ତ ଗୋଟେ ଭିଡ଼ିଓ ଅଛି, ମୁଁ ଆଜି ଛାଡ଼ିବି ବୋଲି ଭାବୁଥିଲି, କିନ୍ତୁ ଛାଡ଼ି ହେଲାନି, ଏଡ଼ିଟିଂ କରିନି, ସେଥିପାଇଁ ମୁଁ ଆଉ ଛାଡ଼ିନି। ଆଉ ବହୁତ ଗରମ ହେଉଛି, ଆଉ ଇଚ୍ଛା ହେଉନି ଭିଡ଼ିଓ ଏଡ଼ିଟିଂ କରିବା ଲାଗି। ପୋଟଳ କେଜି 100 ଟଙ୍କା, ବାଙ୍ଗଲୋରରେ ଅଛି ପୋଟଳ କେଜି 100 ଟଙ୍କା। ପାଣି ବାହାରୁଛି ପୋଟଳରୁ। ମାଲ କଢ଼େଇ ଓଲଟି ଦେଇଥିଲା। ଠିକ୍ ଅଛି ଫ୍ରେଣ୍ଡ, ମୁଁ ରୋଷେଇ ସାରେ, ଦେଖିବା କଥା ହେବା। ବହୁତ ଗରମ ହେଉଛି, ଫ୍ୟାନ୍ ଦେଇ ଆସିଲାନି। କେତେ ଜୋର ଖରା ହେଉଛି ଆପଣମାନେ ଦେଖନ୍ତୁ। ମାନେ ଖରା ମଣିଷ ଆଉ ବଞ୍ଚିବେନି, ମରିଯିବେ ମଣିଷ। ଏତେ ଖରାରେ ମଣିଷ ମରିଯିବେ, ଭଗବାନ, ଏତେ ଖରା ବାବାରେ। ଠିକ୍ ଅଛି, ମୁଁ ଦେଖିବା ଆଗକୁ ବ୍ଲଗ୍ଟା କ'ଣ ହେଉଛି, ଆପଣ ଥାଆନ୍ତୁ ଦେଖିବେ। ତ ଏବେ ରୋଷେଇ ବସିଛି, ପୋଟଳ ତରକାରୀ। ପାଣି ଦେଇଦେଇଛି। ହଳଦୀ ପକେଇଥିଲି କି ନାହିଁ ମୋର ମନେ ନାହିଁ, ପଛରେ ପାଣି ଦେଇସାରିଲା ପରେ ପୁଣି ପକେଇଦେଲି, ଯାହା ହେବ ହେବ। ଏଠି ଦେଖନ୍ତୁ, ନିମ ପିତା ମୁଁ କାଟିକି, ସରି କହୁଛି କାଟିକି, ତ ଦଳିକି ହାତରେ ରଖିଛି ଭାଜିବା ପାଇଁ। ଏମିତି କରନ୍ତି ନା। ତ ଏଠି ବାଇଗଣ ବି କାଟି ରଖିଛି, ଏଠି ପିଆଜ ବି କାଟି ରଖିଛି ଭାଜିବା ପାଇଁ ନିମପତ୍ର। ତ ଠିକ୍ ଅଛି, ତରକାରୀ ହେଇସାରୁ, ନିମପତ୍ର ଭାଜି ସାରେ ମୁଁ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି କ'ଣ। ପିଆଜ ଦେଇକି ଭାଜନ୍ତି, ମୁଁ ଯେମିତି ଜାଣିଛି ସେମିତି ଭାଜିବି। ତ ଏଠି ପିତା ଶାଗ ରେଡ଼ି। ଆଉ ଟିକେ କଅଁଳିଆ ପତ୍ରଟା ଭଲ ଲାଗେ ନାଇଁ କି? ଦଳିଲି ଟିକେ ଭଲସେ ଦଳି ହେଲାନି, ତଥାପି ହେଇଛି। ଆଉ ଏଠି ତରକାରୀ, ପୋଟଳ ତରକାରୀ ରେଡ଼ି, ଦେଖିପାରୁଥିବେ। ତ ଚାଲନ୍ତୁ ନା ଖାଇବା ବାଢ଼ିବା, ଡେରି ହେଲାଣି। ମୁଁ କ'ଣ କହୁଛି, ବାଢ଼ିବା ବାଢ଼ିବା ହେଲାଣି, ଖାଇବା ବାଢ଼ିଦେବା। ତ ଚାଲନ୍ତୁ, ଗାଧେଇକି ଆଇଲେଣି। କାହାକୁ ନିମ ପିତା ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଗୋଟେ ପକେଇଛି, କାରଣ ପିତା ଅଧିକ ଲାଗିବ ସେଥିପାଇଁ।
ଧୀରେ ଧୀରେ ସବୁ ଜିନିଷ ରେଡ଼ି ହେଉଛି। ବର୍ତ୍ତମାନ କାକୁଡ଼ି କଟା ହେଇକି ଥୁଆ ହେଇଛି ଆଉ ଆଳୁ ସିଝା ହେଇକି ରଖା ହେଇଛି। ସେ ବର୍ତ୍ତମାନ ଭର୍ତ୍ତା ହେବ। କ'ଣ କରିବୁ ଭର୍ତ୍ତା କଲେ? କ'ଣ କରିବୁ? ଆଳୁ ଭର୍ତ୍ତା ହେବ, କାକୁଡ଼ି ଦଳା ହେବ। ଏଠି ନିମ ପିତା, ଏଠି ଅଛି ପୋଟଳ ରସା ଆଉ ଉଷୁନା ଭାତ। ଆମେ ଉଷୁନା ଭାତ ଖାଉଛୁ ଏଠି। ବହୁତ ଲୋକ ଅରୁଆ ଖାଉଛନ୍ତି, ଆମେ ଅରୁଆ ଖାଉନୁ, ଆମେ ଉଷୁନା ଖାଉଛୁ। ଉଷୁନା ବହୁତ ସମୟ ବସୁଛି, ଏ କମ୍ ସମୟରେ ହେଇଯାଉଛି ବୋଲିକି ବହୁତ ଲୋକ ଉଷୁନା ଖାଉଛନ୍ତି, ଯେଉଁ ଅରୁଆ ଖାଉଛନ୍ତି।
ଲୋକ ସେଟ୍ ହେଇଗଲାଣି ନା।
ଲୋକଙ୍କ ସେଇଠି ଯାହା ମୁଁ ବି ଅରୁଆ ଖାଉଥିଲି ଆଗରୁ, ଇଏ ଆସିଲା ପରେ ମୁଁ ଆଉ ଅରୁଆ ଖାଇଲି ନାହିଁ, ତ ଉଷୁନା ଖାଇଲି। ଟିକେ ବର୍ତ୍ତମାନ ଖାଇବା କ'ଣ হবে? ତୋର ପଖାଳ ଆମ ଖରା ଦିନର ମଜା ତୁ ଏକୁଟିଆ ଉଠଉଛୁ। ଆଉ ଗୋଟେ ଦଳ ଦଉନୁ ଆମ୍ବୁଲଟେ, ତେନ୍ତୁଲି ଅଛି। ହେଁ, ହଉ, ଠିକ୍ ଅଛି, ବର୍ତ୍ତମାନ ରଖୁଛି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ କଥା ହେଉଛି।
ମୋର ଏଠି ପଖାଳ ଟାଇମ୍ ଆସି 12ଟା ବାଜିଲାଣି।
ଏ କାକୁଡ଼ିଟା ନୁହେଁ, କଞ୍ଚା ଲଙ୍କା ଗୋଟେ ସାଇଡ଼ରେ ଦଳି ଦେଉନୁ ଏଇଠି ଗୋଟେ। ଦେ ମୋତେ ଗୋଟେ ଗୋଟେ ଲଙ୍କା।
ଏଇ ଲଙ୍କା ହେଇଯାଉଛି। ଏଇ ଦଳ ସାଇଡ଼ରେ।
ଭାତ ଇଏ ସାଇଡ଼ରେ ଭଲ।
ଆରେ, ପିତା ଲାଗିବନି?
ନା।
ଲୁଣ ଟିକେ ରସୁଣ।
ରସୁଣ ବି ଦରକାର ନାହିଁ।
ଦେଖନ୍ତୁ, ଏଠି ମନ୍ଥା ହେଉଛି। ଲଙ୍କା ରାଗ କମ ଜାଣିନି, ଦୁଇଟା ଦଳି ଯାହା ହବ ହବ।
ନାଇଁ ବେ, ରାଗ ନଥିବ, ଲାଗୁନି କାହିଁ ଲଙ୍କା।
ପୁରା ବଡ଼ ବଡ଼ ଲଙ୍କା।
ବଡ଼ ବଡ଼ ରାଗ ହବନି ତ। ଆଉ ତେଲ ହେଇଯାଉଛି, ଖସି ଯାଉଛି ରେ, ଦଳି ହଉନି।
ଦିଏ, ମୁଁ ଦଳି ଦଉଛି। ଥୁଆ। ଚୋପା ଥିଲା, ଚୋପା ଛା ଏକାଠି ମୁଁ ଆଳୁ ଦଳି ଦେଇଛି। ଭାଇ ପକେଇଦେଲି ଆଳୁ, ଭାତରେ ସିଝି ଯାଉଟା ନା, ଭଲ ଲାଗିବ।
ତୁ କେତେବେଳେ ଖାଇବୁ?
ଆଁ?
କେତେବେଳେ ଖାଇବୁ?
ଏବେ।
ଗରମ?
ଗରମ ଆଉ ଖାଇଲେ ଖାଇବି, ରୁଟି 2 ଖଣ୍ଡ ଅଛି ନା, ଖାଇଦେବି। ଗରମ ଖାଇବିନି ତ। ତ ରେଡ଼ି, ଚାଲନ୍ତୁ ଫ୍ରେଣ୍ଡ ଖାଇବା। ଥାଉ ଥାଉ। ପଖାଳ ଭାରି ଟେଷ୍ଟ ଲାଗୁଛି। ନିମ ପିତା ଏ ମାରେ ପିତା।
ପ୍ରବଳ ପିତା ପା। ନହେଲେ ସେଭଳିଆ ପିତା କଣ ଲାଗିବ?
ଆଉ ଆଖି ବି ଖାଇବ। ଏ ଝିଅ ଭଲ ନା, ତମେ ଖା, ତମେ କୁଣ୍ଡେ କାଣ୍ଡ ହଉଛ।
ଆଉ କୁଣ୍ଡ ହଉଛି ନା।
ଗୋଟେ ପିଲା କୁଣ୍ଡେ କାଣ୍ଡ ହଉଛନ୍ତି। ହେବା ଏଇଠି କୁଣ୍ଡ ଥିଲା ଏଇ।
କଣ?
ଯେ ଭାତରେ ଲୁଣ ପକେଇବୁ କି ଟିକେ ଜଷ୍ଟ ଅଲଣା ଲାଗୁଛି। ଥାଉ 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 ଥାଉ। ପଖାଳ ତ ଟେଷ୍ଟ।
ପିତା ଏକାଥରେ ଖାଇଦେବି।
ପିତା ଖାଇବା ଭଲ ନା। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଚୁଟି ବସିଯାଇଛି।
କଣ ଏଇଟା?
ହୁଁ। ଆଳୁ ଭଜା ଖାଇଲ? ଟିକେ ମନେ ପକଉଛି।
ମୁଁ
ପୋଟଳ ତରକାରୀ ଖାଇବା, ପଖାଳ ଆପଣ ଖାଇବା, ଟିକେ ଟେଷ୍ଟ କରିଦେବା।
ପଖାଳ ସାଙ୍ଗରେ ଭାରି ଭଲ ଲାଗିଛି ବା।
ପୋଟଳ ଭଲ ଲାଗୁଛି। ଗାଁ ପଖାଳ ଲାଗୁଛି। ଭାରି ପିତା ଲାଗୁଛି। ଏ ଭଲ ଲାଗୁଛି।
ମୁଁ ଖାଇନି କି?
ପିତା ଆଉ
ଲାଷ୍ଟକୁ।
ଠିକ୍ ଅଛି, ଖାଇସାର, କଥା ହେବୁ ଆପଣମାନଙ୍କ ସହିତ। ମୋର ଏତିକି ଅଛି, ଗୋଳେଇ ଖାଇଦେମି ଆଳୁରେ।
ମୁଁ ଖାଇଦେଲି ତରକାରୀ ରାଗ।
ଖାଇବା ଶେଷ, ଖାଇବା ଶାନ୍ତି ଲାଗିଲା ଆଜି। ତ ଫ୍ରେଣ୍ଡ, ଆଉ ତ ଆପଣଙ୍କ ସହିତ କଥା ହେଇନି, ଯାହା 12ଟା ବେଳେ କଥା ହେଇଥିଲି, ଖାଇଥିଲି। ତ ଏବେ ଡ୍ୟୁଟିରୁ ସେ ପଳେଇ ଆସୁଛନ୍ତି। ଟାଇମ୍ ଏବେ ଆସିଗଲାଣି 10:30। ସେ ଛାତ ଉପରେ ଖାଉଛନ୍ତି ରୁଟି ଆଉ ତରକାରୀ। ଦିନେ ତରକାରୀ ଥିଲା ପୋଟଳ ତରକାରୀ, ଆଉ କିଛି କଲିନି, ଖାଲି ରୁଟି କରିଦେଲି। ମୋର ଇଚ୍ଛା ହେଉନି, ମୁଁ ବସି ଗୋଟେ ଥଣ୍ଡା ପିଉଛି ଗୋଟେ। ଏତିକି ପିଇଯାଉ, ଏତିକି ପିଇପାରୁନି। ଦେଖିବା, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ଆମେ ଛାତରେ ବସିଛୁ, ବହୁତ ଗରମ ହେଉଛି, ସେଥିପାଇଁ ଛାତ ଉପରେ ବସିଛୁ ଆସିକି।
ଶିଳ୍ପା।
କ'ଣ କହିବ? ଆଜି ମୋବାଇଲ ଟର୍ଚ ମୋର ମରା ହେଇଛି। କ'ଣ କହିବ?
କ'ଣ କହିମି?
ତରକାରୀ ଭଲ ଲାଗୁଛି?
ଏବେ ଭଲ ଲାଗୁଛି।
ଏବେ ଭଲ ଲାଗୁଛି? ଗାଧୁଆଳେ?
ତରକାରୀ ପୁରା ସାଙ୍ଗେ ସାଙ୍ଗେ କରି ଖାଇବା ଭଲ ଲାଗିବନି ତ।
କାଇଁ, ଗାଧୁଆଳେ ତମେ କହୁଛ ଭଲ ଲାଗୁଛି ବୋଲି?
ଭଲ ଲାଗୁଥିଲା।
ଏ ତମର ଡବଲ କଥା। ଗାଧୁଆଳେ ଖାଇଲେ ଲାଗିଲେ ହଁ ତରକାରୀ ବଢ଼ିଆ ଲାଗୁଛି, ପୁଣି ରାତିରେ କହୁଛନ୍ତି ନା ଗାଧୁଆଳେ ଭଲ ଲାଗୁଥିଲା, ଏବେ ଭଲ ଲାଗୁଛି।
ଭଲ ଲାଗୁଥିଲା ବା। ଆଉ ଟିକେ ଭଲ ଲାଗୁଛି। ଗାଧୁଆବେଳେ ଭଲ ଲାଗୁଥିଲା, ଏବେ ଆଉ ଟିକେ ଭଲ ଲାଗୁଛି।
ତମକୁ କୋଉ ଜିନିଷଟା ଭଲ ଲାଗେ କୁହନି? କ'ଣ ଏମିତି ଏମିତି କରିଦେଉଛ, ଆଉ କିଛି କହୁନା?
ମଟନ୍।
ମଟନ୍, ମଟନ୍।
ଛେଳି ପୁଣ୍ଟି।
ଛେଳି ପୁଣ୍ଡି ଖାଇବ? ଅନ୍ଧାର କି ଟିକେଟ। ତ ଏମିତି ଆମେ ଏନ୍ଜୟ କରୁଛୁ ବସିକି, ଆଉ ବସିକି ସେ ଖାଉଛନ୍ତି।
ପୋଟଳ କିଲୋ 100 ଟଙ୍କା ଏଠି। ଗାଁରେ କେତେ ଟଙ୍କା କେଜାଣି?
ମୁଁ ଏଇଥିରେ ରୁଟି ରଖିଥିଲି ବୋଲି ମୁଁ ଏଥିରେ ନେଇ ଆସିଲା, ଥାଳି କଲିନି। ମୁଁ ଏଥିରେ ନେଇ ଆସେ, ଆଉ କ'ଣ ଆଉ ଥାଳି କରିବି ଆଉ। ସେ ବୋଟଲରେ ପାଣି ଅଛି, ଦେଖିବ, ସେଟା କାଚ ବୋଟଲ। ଆଉ କ'ଣ କୁହ, ଫ୍ରେଣ୍ଡ ମାନଙ୍କୁ କ'ଣ କୁହ?
କିଛି କହିବିନି।
କାଇଁ, ଖାଇବାରେ ବ୍ୟସ୍ତ?
ଆଉ ଖାଉଛେ ପୁଣି, ଆଉ ସିଆଡ଼େ ଗପିଲେ ଇଆଡ଼େ ଲସ୍।
ତ ଆଉ କ'ଣ, ସେଠି ଜଣେ ଦେଇଥିଲେ, ସେ ପଳେଇବେ ଗୁରୁବାରେ, ତ ଘର ଗାଁକୁ ପଳେଇବେ। ପୁରା ଏକା ଏଠି, ଆଉ କିଏ ଓଡ଼ିଆ ଲୋକ ତ ନାହାନ୍ତି, ଅଛନ୍ତି ଦୂରରେ ଟିକେ ଅଛନ୍ତି। କ'ଣ କରିବା ଆଉ, ତାଙ୍କର କାମ ପଡ଼ିଲା, ସେ ଯାଇନଥାନ୍ତେ, ରଜ ଉଡ଼େଇଥାନ୍ତେ, କିନ୍ତୁ କାମ ପଡ଼ିଲା ବୋଲି ସେ ପଳେଇବେ। ଏକୁଟିଆ ପୁଣି ହେଇଯିବି। ସେଠି ଛୁଆ ଥିଲା ଦୁଇ ଜଣ ଯାକ, ଟିକେ ମଜାମସ୍ତି ହେଉଥିଲା ନୁହେଁ।
ହୁଁ।
ଛାଡ଼ନ୍ତୁ, ଏ ବ୍ଲଗ୍ଟା କେଉଁଦିନ ଯିବ ଦେଖିବା। ତ ହେଉଛି ରବିବାର, କେଉଁଦିନ ଯିବ ଦେଖାଯିବ ଆଉ। ରବିବାର ତ ଆମେ ଆଇଁଷ ଖାଉନା। ହଉ ଠିକ୍ ଅଛି ଫ୍ରେଣ୍ଡ, କ'ଣ କହୁଛ, ବ୍ଲଗ୍ଟା ଏଣ୍ଡ କରିଦେଉଛି?
ଜଲ୍ଦି ହେଲେ କରିଦେ।
କାହିଁକି ଲୋ ଜଲ୍ଦି ଏଣ୍ଡ କରିଦେ? ତମେ କିଛି କଥା ହେବନି ଖାଇସାରିକି?
ଗରମ ଯୋଉଭଳିଆ ହଉଛି, ଏଠି ଗରମ କମ୍ ଅଛି ନା ନା?
ଆଜି ମୁଁ ଶୋଇଛି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଶୋଇଛି ଆଜି ଏ 8:25 ଗଲେ ଡ୍ୟୁଟି ବାହାରିକି ଗଲେ। ମୁଁ ହେଠୁ ତାପରକୁ ଯାଇକି ଟିକେ ତଳେ ଟିକେ ସିଧେଇ ସାଙ୍ଗେ କଥାବାର୍ତ୍ତା ହେଇକି ଆସିଲି। ମୁଁ ତ ଖାଇଦେଲି, ଆଉ ତ ଖାଇଲିନି। ଆସିଲି 1:30 ବେଳେ ଆସିଲି। ଆସି ଟିକେ ମୋବାଇଲ ଟିକେ ଦେଖିଲି, ୟୁଟ୍ୟୁବ୍ ଟିକେ ଦେଖିଲି, ସମସ୍ତଙ୍କ ବ୍ଲଗ୍ଟେ ଦେଖିଲି। ଦେଖିକି ମୁଁ ଶୋଇଲି 3ଟାରେ, ଜାଣିଲ ନା? ନା, 3ଟା ନୁହେଁ, 2ଟା ଖଣ୍ଡ, 2ଟା 10-15 ହେବ ଶୋଇଲି। ମାନେ ଲାଇନ୍ ବି ଲାଇନ୍ ଦିନ ମାନେ କାଟି ଦେଇଛନ୍ତି ନା।
ନା।
ଲାଇନ୍ ପୁରା ଗରମ ଯେ ମୁଁ ଶୋଇପଡ଼ିଛି ପୁରା। ମୁଁ ଉଠିଲା ବେଳକୁ ଟିକେ ମଝିରେ ଗରମ ପ୍ରବଳ ବା, ନିଦ ଭାଙ୍ଗିଲା ନା।
ନା ମ।
ହଁ, ପୁରା ଝାଳ ଯେ ମୁହଁ ସାରା ପୁରା ଝାଳ।
ଲୋଇ ଲୋଇ।
ସତରେ ବା।
ହଁ।
ପୁରା ଏଇଭଳିଆ ସବୁ ବୋହିଗଲା ଝାଳ। ମାନେ ଏମିତି ଏତେ ଥଣ୍ଡା ବୋହିଗଲା ଝାଳ, ମାନେ ଏମିତି ଏତେ ଥଣ୍ଡା ଥଣ୍ଡା ଲାଗୁଛି କି ପୁରା ଗରମ ପୁରା ପ୍ରବଳ।
ନା ମ। ନା ମ।
ମୁଁ ଝରକା କବାଟ ଦେଇ ଶୋଇପଡ଼ିଛି। ଆଉ ଝରକା ଖୋଲିନି, ଝରକା ଖୋଲିଲା ପବନ ଯେ ବାଡ଼ଉଛି।
ହଁ। ବାଡ଼ଉଛି।
ବାଡ଼ଉଛି ପୁରା ପବନ, ଜୋର ପବନ।
ଆରେ, ତୁ ଜାଣିନଥିଲୁ?
ନା, ମୁଁ ଗୋଟେ କ'ଣ ଫ୍ୟାନ୍ଟା ବନ୍ଦ କରିଦେଲି।
ହୁଁ।
ମୁଁ କାହିଁ ଲାଇନ୍ ଆସି ପଇସା ମୁଁ ବୁଲିବ, ମିଟର ଉଠିବ।
ବନ୍ଦ କରିଦେନି। ଆଉ ସେଇ ଯେଉଁ ମାନେ ଇଏ ପବନ ହେଲା, ଶୋଇଛି, ଉଠିଛି 6ଟାରେ।
କେତେବେଳେ କଥା କହୁଛୁ?
ଆଜି କଥା କହୁଛି।
କେତେ ଟାଇମ୍ କଥା କହୁଛୁ?
ସନ୍ଧ୍ୟା 6ଟାରେ।
ସନ୍ଧ୍ୟା 6ଟାରେ?
ଉଠିଲି।
ସନ୍ଧ୍ୟା 6ଟାରେ ଶୋଇଲୁ, ଏବେ ଉଠିଲୁ?
ନା, ସନ୍ଧ୍ୟା 6ଟାରେ ଉଠିଲି, ଦିନ 2ଟାରେ ଶୋଇଥିଲି।
2ଟାରେ ଶୋଇଲୁ, 4 ଘଣ୍ଟା ଶୋଇଛୁ ଆଉ।
ହଁ, ଆଉ ରାତିରେ ନିଦ ଲାଗିବନି। ଆଉ ଶୋଇବାରେ ଶୋଇବାରେ ମୋ ଦିନଟା ଚାଲିଗଲା କି। ହଉ, ଠିକ୍ ଅଛି ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ ଏଠି ବ୍ରଣ ହେଇଛି। ଗରମରୁ ଉଠିଛି ନା?
ହଁ, ଗରମ।
ଗରମ ନା?
ହୁଁ।
ହେଇଥିଲା, କମିଯାଇଥିଲା, ପୁଣି ହେଇଛି। ହଳଦୀ ଟିକେ ଲଗେଇଲେ କମିଯାନ୍ତା। ଦେଖିବା, ହଳଦୀ ବେସନ ଲଗେଇବା, ଆଲୋଭେରା ମିଶେଇକି, ନୁହେଁ କି?
ହୁଁ।
ଥଣ୍ଡା ଧରିବ।
ବ୍ରଣ ଉଠିଲେ
ଚନ୍ଦନ ଲଗାନ୍ତି।
ଅଗାଧୁଆ ବେଗୁନିଆ ଗଛ ଚେର ଆଣିବୁ।
ଆଙ୍କ କଥା ଶୁଣିବେନି କେହି, ଇଏ ପାଗଳ ଲୋକ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହୁଛି, ବାଏ, ଗୁଡ୍ ନାଇଟ୍।
ଘୋରିକି ନେଇକି ମୁଣ୍ଡରେ ମାରିବୁ, କମିଯିବ।
ଗୁଡ୍ ନାଇଟ୍ କହିଦିଅ।
Good day.
Good day ନୁହେଁ, ଗୁଡ୍ ନାଇଟ୍। ଡେ ଏବେ ଗଲାଣି, କାଲି କହିବ ଗୁଡ୍ ଡେ ପାଇଁ। ଗୁଡ୍ ନାଇଟ୍ ଫ୍ରେଣ୍ଡ, ଏବେ ରହୁଛୁ, ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟା ଅଛି, କରିଛି, ଏଡ଼ିଟିଂ କରିବାକୁ ମୋତେ ଭଲ ଲାଗୁନି ବୋଲି ମୁଁ ଛାଡ଼ୁନି। ଦେଖିବା। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ବାଏ, ଗୁଡ୍ ନାଇଟ୍।